ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୂର୍ବ କେତୋଟା ଭିଡ଼ିଓରେ ମୁଁ ମାଳିକା ସମ୍ବନ୍ଧରେ କିଛି କହିଥିଲି। ଫର୍ ଏକ୍ଜାମ୍ପଲ୍, ମାଳିକାରେ କ'ଣ ଲେଖା ହେଇଛି ସେଇଟାକୁ କେମିତି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସହିତ ଲିଙ୍କ କରିକି କୁହାହେଉଛି। କାହିଁକି ନା ଯେତେବେଳେ ବି କୌଣସି ବଡ଼ ବିପଦ ପଡ଼ୁଛି, ଫର୍ ଏକ୍ଜାମ୍ପଲ୍ କରୋନା ଏବେ ହେଲା, ସେଇଟାକୁ ମାଳିକାରେ ଲେଖା ହେଇଛି ବୋଲି କୁହାଯାଉଛି କ'ଣ ନା ଗୋଟେ ଅଚିହ୍ନା ବ୍ୟାଧି ହୋଇବ। ମହାପୁରୁଷ ଲେଖିଥିଲେ ଅଚିହ୍ନା ବ୍ୟାଧି ହୋଇବ, ମହାମାରୀ ଘଟିବ, ସେଇଟାକୁ ଲିଙ୍କ କରାହେଉଛି କରୋନା ସହିତ। ତ ଆଗକୁ ଧରନ୍ତୁ 4-5 ବର୍ଷ ପରେ ଆଉ ଗୋଟେ ମହାମାରୀ ହେଇଗଲା, କି ଧରନ୍ତୁ ଆଉ 100 ବର୍ଷ ପରେ ଆଉ ଗୋଟେ ମହାମାରୀ ହେଇଗଲା, ତ ସେତେବେଳେ ଯେଉଁ ଲୋକମାନେ ଥିବେ ସେମାନେ ପୁଣି ସେଇ ଜିନିଷ କହିବେ ଯେ ହଁ, ମହାପୁରୁଷ କରୋନା ବୋଲି ତ କିଛି ଲେଖିନାହାନ୍ତି, କିନ୍ତୁ ଲେଖିଥିଲେ ଯେ ଅଚିହ୍ନା ବ୍ୟାଧି ହୋଇବ, ବହୁ ଲୋକ ନାଶ ଯିବେ, ମହାମାରୀ ଘଟିଯିବ, ମହାପୁରୁଷ ଲେଖିଥିଲେ ବୋଲି ସେମାନେ କହିବେ। ତ ସେଇ ଯେଉଁ ଜିନିଷଟାକୁ ଲିଙ୍କ କରାହେଉଛି, ଆଉ ଯେଉଁ ଜିନିଷ ଗୁଡ଼ାକୁ କେତେ ଗୁଡ଼ିଏ ଲିଙ୍କ କରାହେଉଛି ସେଇଗୁଡ଼ା ଯେତେବେଳେ ହେବନି ଆଗକୁ, ସେଇଟା ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଲୋକ କହିବେ ଯେ ଆଉ 4 ବର୍ଷ ପରେ ଲେଖା ହେଇଛି 24ରେ ଯେଉଁ ଗୁପତ ମାରେଣୀ ଧର ହୋଇବ, 24 ମାନେ 2024 ମସିହା କୁହାଯାଉଛି। ଯେତେବେଳେ ଧରନ୍ତୁ 2124 ମସିହା ଚାଲିଥିବ, ଆଉ 100 ବର୍ଷ ପରେ, ସେତେବେଳେ ଯେଉଁ ଜେନେରେସନ୍ ଥିବ, ସେତେବେଳେ ଯେଉଁ ଲୋକମାନେ ଥିବେ, ଯଦି ସିଏ କେତେବେଳେ ଆନାଲିସିସ୍ କରିବେ, ସେମାନେ କହିବେ ଏଇ ଯେଉଁ 24 ମାନେ ଇଏ ହେଉଛି 2124। ତେଣୁ ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଲିଙ୍କିଂ କରାହେଉଛି ସେଇଟା ଠିକ୍ ନୁହଁ। ସେଇ ବାବଦରେ ମୁଁ କେତେ ଗୁଡ଼ିଏ ଭିଡ଼ିଓ ବନେଇଥିଲି। ତେଣୁ ସେ ଭିଡ଼ିଓକୁ କେତେ ଜଣ ପୁରା ଦେଖିଛନ୍ତି, କେତେ ଜଣ ପୁରା ଦେଖିନାହାନ୍ତି। ଯେଉଁମାନେ ପୁରା ଦେଖିନାହାନ୍ତି, କେବଳ ଟାଇଟଲ୍ ଦେଖିକି ହିଁ ବିଭିନ୍ନ ପ୍ରକାର କମେଣ୍ଟ ଦେଇଛନ୍ତି, ସବୁ ଠିକ୍ ଅଛି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେଉଁମାନେ ବୁଝିବା କଥା ବୁଝିବେ, ଯେଉଁମାନେ ନ ବୁଝିବା କଥା ନାହିଁ। ଯାହା ପାଇଁ କରାହେଇଛି, ଯେଉଁମାନେ ବୁଝିବା ପାଇଁ କରାହେଇଛି ସେମାନେ ନିଶ୍ଚିନ୍ତ ଭାବେ ବୁଝିବେ, ଆଉ ଯେଉଁମାନଙ୍କର ବୁଝିବାର ନାହିଁ, ଯେଉଁମାନଙ୍କର କେବଳ ଧରନ୍ତୁ ବିଭିନ୍ନ ପ୍ରକାର ଯୁକ୍ତି ତର୍କ କରିବାର ଅଛି, ଆର୍ଗୁମେଣ୍ଟ କରିବାର ଅଛି କି ବିଭିନ୍ନ ଜିନିଷ କହିବାର ଅଛି, ସେମାନେ କହିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେଇଥିରେ କେତେ ଦର୍ଶକ ବନ୍ଧୁମାନେ କିଛି କୋଶ୍ଚିନ୍ କରିଥିଲେ, ଯାହାର ଆନ୍ସର୍ ମୁଁ ଯେଉଁଟା ଦେଇପାରିବା କମେଣ୍ଟରେ ଦେଇଛି, ଯେଉଁଟା କମେଣ୍ଟରେ ଦେଇ ହେବନି ଭିଡ଼ିଓରେ କହିବାକୁ ପଡ଼େ, ସେଇଟା ଭିଡ଼ିଓ ମାଧ୍ୟମରେ କହିବି। ସେମିତି ଗୋଟେ କୋଶ୍ଚିନ୍ ଥିଲା ଯେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ମାଳିକାରେ ଯାହା ଲେଖା ହେଇଛି ସେଇଟା ଏବେର ପାଇଁ ନୁହଁ, ସେଇଟା ଆଗ ସମୟ ପାଇଁ ଥିଲା, ସେଇଟା ସବୁ ଘଟିଯାଇଛି, ତାହେଲେ ଏବେ ପାଇଁ କ'ଣ କୁହାଯାଇଛି? ତ ଏଇଟା ଗୋଟେ କନଫ୍ୟୁଜନ୍ ହେଇଛି। ତେଣୁ ସେଇଟାକୁ ଦୂର କରିବା ପାଇଁ ଆଜି ମୁଁ ଭିଡ଼ିଓରେ ଡିସ୍କସନ୍ କରିବି। ତା ସହିତ ଅଲଗା ବି ବହୁତ ଟପିକ୍ସ ଅଛି ମାଳିକାକୁ ନେଇକି, ଯେଉଁଟା ସାଧାରଣ ଲୋକ ହୁଏତ ମେ ବି ଏଯାଏ ଜାଣିନଥିବେ, ଆଉ ତା ଅଲଗା କମେଣ୍ଟ ବି ରହିଛି, ତା ସମ୍ବନ୍ଧରେ ମଧ୍ୟ ମୋତେ ଭିଡ଼ିଓ ବନାଇବାର ଅଛି। ବଟ୍ ଆଜି ଏଇ ଭିଡ଼ିଓରେ ମୁଁ ଏଇ ସମ୍ପର୍କରେ ଡିସ୍କସନ୍ କରିବି। ତ ଦେଖନ୍ତୁ, ମାଳିକା ଗ୍ରନ୍ଥ ଯେଉଁ ଲେଖା ହେଇଛି, ପ୍ରଥମେ ତ ଆମେ ଜାଣିବା ମାଳିକା ଗ୍ରନ୍ଥ ଲେଖିବା ପଛର ଉଦ୍ଦେଶ୍ୟ କ'ଣ। ମୁଁ ଏଇଟା ବହୁତ ଆଗରୁ ୟା ବିଷୟରେ ଭିଡ଼ିଓ ବନେଇଥିଲି, ସେତେବେଳକୁ ହୁଏତ ଏତେ ସବୁ ହାଇଲାଇଟ୍ ମାନେ ଏତେ ସବୁ ଷ୍ଟାର୍ଟ ହେଇନଥିଲା, ସେତେବେଳକୁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ମାଳିକା ଯେଉଁ ଗ୍ରନ୍ଥ ଲେଖା ହେଇଛି ସେଇଟା ସାଧାରଣ ଲୋକଙ୍କ ପାଇଁ ଲେଖା ହେଇନାହିଁ। ପ୍ରଥମ କଥା, ସାଧାରଣ ଲୋକଙ୍କ ପାଇଁ ଲେଖା ହେଇନି। କାହିଁକି ମୁଁ କହୁଛି, ମୁଁ କେମିତି ଜାଣିଦେଲି? ମହାପୁରୁଷ ଯାହା ନିଜେ କହିଛନ୍ତି ତାଙ୍କର ମାଳିକା ଗ୍ରନ୍ଥ ହିସାବରେ। ମୋର ସମୟ ଅଭାବ ରହୁଛି, ସବୁ ଭିଡ଼ିଓରେ ମୁଁ କହି ଆସୁଛି, କାହିଁକି ନା ମୋତେ ତ ବହୁତ ଜିନିଷ ଜଣେଇବାର ଅଛି, ବହୁତ ଜିନିଷ କହିବାର ଅଛି, ବହୁତ କାମ କିଛିଟା କରିବାର ଅଛି, ବଟ୍ ସମୟକୁ ଆଖି ଆଗରେ ରଖିକି ସବୁ କରିବାକୁ ପଡ଼େ। ଅଦରୱାଇଜ୍ ମୁଁ ଆପଣଙ୍କୁ ମାଳିକାର ଡିଫରେଣ୍ଟ ପ୍ରମାଣ ଦେଇକି ମଧ୍ୟ କହିପାରନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଯାହାଙ୍କର ବିଶ୍ୱାସ ନାହିଁ, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନେ ନିଜେ ରିସର୍ଚ୍ଚ କରନ୍ତୁ, ନିଜେ ଆନାଲିସିସ୍ କରନ୍ତୁ, ଠାକୁରଙ୍କ ଶରଣରେ ନିଜେ ରୁହନ୍ତୁ, ଆଉ ନିଜେ ମଧ୍ୟ ଜାଣିପାରିବେ, କିଛି ଏଥିରେ ଡିଫିକଲ୍ଟି ନାହିଁ। ତେଣୁ ମହାପୁରୁଷ ବହୁତ ଜାଗାରେ ମଧ୍ୟ କହିଛନ୍ତି ଯେ ଏକା ଭକତେ ମୋର ଆନ, ମୋ ପ୍ରକାର ଭକତଙ୍କଠି ମୋର କେବଳ ଲକ୍ଷ୍ୟ। ତେଣୁ ସେଇ ସବୁ ଭକ୍ତମାନଙ୍କ ଲାଗି, ଯେତେ ଭକ୍ତମାନଙ୍କ ଲାଗି କହିଛି ମାଳିକାରେ, ସେ ଭଗବାନ ନିଜେ କହିଛନ୍ତି। କିନ୍ତୁ ଏଟା କହିବା ପଛରେ ରିଜନ୍ କ'ଣ? ତ ମୁଁ ବହୁତ ଭିଡ଼ିଓରେ ମଧ୍ୟ ଏହା କହିଛି ଯେ ଆମେ ଯେଉଁ ଭାବୁଛେ ଘୋର କଳି ଚାଲିଛି, କଳି ଚାଲିଯାଇଛି, ଇଏ ଆଜ୍ଞା କିଛି କଳି ନୁହଁ, ଇଏ ସବୁ କଳି କିଛି ନୁହଁ। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ ମଣିଷକୁ ଖାଇବା ପିଇବା ବି ମିଳୁନଥିଲା, ଏମିତିଆ ସମୟ ଦେଇକି ମଣିଷ ଆସିଛି, କେତେ 100-200 ବର୍ଷ ତଳରୁ, ମାନେ ଏମିତିଆ ସମୟ ଦେଇକି ମଣିଷ ଆସିଛି, ଖାଇବା ପିଇବାକୁ ବି ମିଳୁନଥିଲା, ଲୋକଙ୍କର ବିଭିନ୍ନ ପ୍ରକାର ଦିନ ଦୁର୍ଦ୍ଦଶା ଥିଲା, ବହୁତ ମହାଜନମାନେ ରାଜାମାନେ ବହୁତ ଅତ୍ୟାଚାର କରୁଥିଲେ, ବହୁତ ବିଭିନ୍ନ ପ୍ରକାର ହୀନସ୍ତା ଥିଲା। ସେତେବେଳେ ତୁଳନା କରନ୍ତୁ ଆଜିର ସହିତ। ଆଜି ଗୋଟେ ସାଧାରଣ ଲୋକ ପାଖରେ ସେଇ ସୁଖ ସୁବିଧା ଅଛି ଯାହା କେଉଁ କାଳରେ ଗୋଟେ ମହାଜନ ବା ଗୋଟେ ରାଜା ପାଖରେ ରହୁଥିଲା। ଆଜି ଗୋଟେ ସାଧାରଣ ଲୋକ ପାଖରେ ବହୁତ ସୁଖ ସୁବିଧା ଅଛି, ଗାଡ଼ିଠୁ ନେଇକି, ଏସିଠୁ ନେଇକି, ଫ୍ୟାନ୍ଠୁ ନେଇକି ବିଭିନ୍ନ ପ୍ରକାର, ଯେଉଁଟାକି ଆପଣ 100-200 ବର୍ଷ ତଳ କଥା ଭାବନ୍ତୁ, ସେତେବେଳେ ଏତେ ସବୁ ସୁବିଧା ନଥିଲା, ସେତେବେଳେ ଲୋକଙ୍କର ଅବସ୍ଥା ଆଜିର ଲୋକଙ୍କର ଅବସ୍ଥା ସହିତ କମ୍ପେୟାର କରନ୍ତୁ। ତେଣୁ ଯଦି ଆପଣ ଏଇ କମ୍ପାରିଜନ୍ କରିବେ, ଆପଣ ଜାଣିବେ ଯେ ଆଗାମୀ ଦିନ ଗୁଡ଼ା ପୂର୍ବ ଦିନ ଗୁଡ଼ା ତୁଳନାରେ ଆମେ ଏବେ ବହୁତ ଭଲରେ ଅଛୁ। ହଁ, ସଂସାରରେ ବହୁତ ପ୍ରକାର ଅନ୍ୟାୟ ଅଛି, ଏବେ ବି ଦୁର୍ନୀତି ଦୁରାଚାର କରୁଥିବା ଲୋକ ଅଛନ୍ତି, ଖଚୁଆ ମିଛୁଆ ଅଛନ୍ତି, ଏସବୁ ଜିନିଷ ରହିବ। ଏଇଟା କେଉଁ କାଳରେ ନଥିଲେ? ଯେତେବେଳେ ରାଜା ରାମଚନ୍ଦ୍ର ଥିଲେ, କ'ଣ ସେତେବେଳେ ସେମିତିଆ ଲୋକ ନଥିଲେ? ସେତେବେଳେ ତ ରାମଚନ୍ଦ୍ରକୁ ତ ବିଭିନ୍ନ ପ୍ରକାର କଥା କହିବା ଲୋକ ଥିଲେ ନା ନାହିଁ?
ତେଣୁ ସବୁ ସମୟରେ ଭଲ ଖରାପ ଏମିତି ଲୋକ ଥାଆନ୍ତି, କେତେବେଳେ ପରସେଣ୍ଟେଜ ପୁରା କମ୍, କେତେବେଳେ ପରସେଣ୍ଟେଜ ପୁରା ଅଧିକ, ଏମିତି ତ ଚାଲେ। କିନ୍ତୁ ସମୟର କ୍ରମ ହିସାବରେ କମ୍ପେୟାର ଯଦି ଆପଣ କରିବେ, ମହାପୁରୁଷ ଯେତେବେଳେ ଯେଉଁ ସମୟରେ ଆବିର୍ଭାବ କରିଥିଲେ, ସେତେବେଳେ ଗୋଟେ ସଂସାରରେ ଗୋଟେ ପରିବର୍ତ୍ତନର ସମୟ ଥିଲା। ସେତେବେଳେ ସଂସାରରେ ଗୋଟେ ପରିବର୍ତ୍ତନ ହେବାର ଥିଲା। ଆପଣ ଭାବନ୍ତୁ, ମହାପୁରୁଷ ଯେତେବେଳେ ଆସିଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ବି ଆସିଥିଲେ, ପଞ୍ଚସଖା ତାଙ୍କର ଆସିଥିଲେ। ସେତେବେଳେ ଓଡ଼ିଶାରେ ଗୋଟେ ବୈଷ୍ଣବ ଧର୍ମର ଗୋଟେ ଉତ୍କଳୀୟ ବୈଷ୍ଣବ ଆସିଲା, ଗୌଡ଼ୀୟ ବୈଷ୍ଣବ ଆସିଲା, ସେ ଯାହା ବି ହେଉନା କାହିଁକି ଗୋଟେ ବୈଷ୍ଣବ ଧର୍ମର ଗୋଟେ ଲହରୀ ଟାଇପ୍ର ଆସିଯାଇଥିଲା। ତା ଫଳରେ ଏଇ ଯେଉଁ କଳିରୁ ଉଦ୍ଧାର ପାଇବା ପାଇଁ ଯେତେବେଳେ ଯୋଗ ମାର୍ଗ ଆଉ ନାହିଁ, ଯେତେବେଳେ ଯଜ୍ଞ ମାର୍ଗ ଆଉ ନାହିଁ, ଯେତେବେଳେ ଲୋକ ଜ୍ଞାନ ମାର୍ଗରେ ଆଉ ଯାଇପାରୁନାହାନ୍ତି, ସବୁ ସୁବିଧା ସରଳ ଉପାୟ ନାମ ଦ୍ୱାରା ହିଁ ଉଦ୍ଧାର ହେଇଯିବ ନା, ଆପେ ଆସି ଆପଣାର ନାମ ଦେଲେ ବାଣ୍ଟି। ତେଣୁ ନିଜେ ଆସି ଭଗବାନ ନିଜର ନାମ ବାଣ୍ଟି ଦେଇକି ଗଲେ। ତେଣୁ ସେମିତିଆ ଗୋଟେ ସମୟ ଫେଜ୍ ଦେଇକି ଆସିକି ମହାମନ୍ତ୍ର ଦେଇକି ଗଲେ ଲୋକ, ଯାହାଫଳରେ କଳିରୁ ତାର ପାଇବେ। କଳି ସନ୍ତରଣ ଉପନିଷଦରୁ ମହାମନ୍ତ୍ର ଆଣିକି ଦେଇକି ଗଲେ। ତେଣୁ ଏସବୁ ଜିନିଷ ବିଭିନ୍ନ ପ୍ରକାର ଜିନିଷ ରହିଛି। ତେଣୁ ଏ ସମୟକ୍ରମେ ସେତେବେଳେ ସବୁ ମହାପୁରୁଷମାନଙ୍କର ଆବିର୍ଭାବ ହେଇଥିଲା। ସେତେବେଳର ଯେଉଁ ସମୟଟା ଥିଲା, ସେତେବେଳର ସମୟକୁ ନେଇକି ସେତେବେଳେ ବହୁତ ଦିନ ଦରିଦ୍ର ଅବସ୍ଥାର ଲୋକମାନେ ରହୁଥିଲେ। ମହାପୁରୁଷମାନଙ୍କର ହୃଦୟ କରୁଣାର ସ୍ୱରୂପ, ତାଙ୍କୁ ବହୁତ ଦୁଃଖ ଲାଗୁଥିଲା ସେଇ ଟାଇମ୍ରେ। ସେଥିପାଇଁ ତେଣୁ ଯେତେବେଳେ ରାମଚନ୍ଦ୍ର ତାଙ୍କୁ ବିଭିନ୍ନ ସ୍ଥଳରେ ପ୍ରଶ୍ନ କରିଛନ୍ତି ଯେ କ'ଣ ହେବ ମହାପ୍ରଭୁ, ଏମିତି ସବୁ ଯେଉଁ ଦିନ ଦୁର୍ଦ୍ଦଶା ହେଉଛି, କେତେବେଳେ ମୁକ୍ତି ପାଇବୁ, କେତେବେଳେ ଏହାର ସବୁ ସମାଧାନ ହେବ, କେତେବେଳେ କଳି ଯାଇକି ସତ୍ୟ ଆସିବ, ସେଥିପାଇଁ ସେତେବେଳେ ସେ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିଥିଲେ। ତେଣୁ ସେତେବେଳେ ଯେଉଁ ମହାପୁରୁଷ ଗୁଡ଼ା ଲେଖିଥିଲେ, ଯେ ମହାପୁରୁଷ କେବେ ଆସିଥିଲେ, ଜେନେରାଲି ପାଖାପାଖି ଗଲେ ତାଙ୍କର ଏକ୍ଜାକ୍ଟ ଡେଟ୍ଟାକୁ ନେଇକି ବିଭିନ୍ନ ପ୍ରକାର, କିଏ କହୁଛନ୍ତି 1485, କିଏ କହୁଛନ୍ତି 1510, ସେ ଯାହା ବି ନା ହଉ କାହିଁକି 1500 ଶତାବ୍ଦୀ ବେଳକୁ ଆସିଥିଲେ। ତେଣୁ ଯଦି 1500 ଶତାବ୍ଦୀ ବେଳକୁ ମହାପୁରୁଷ ଆସିଥିଲେ, ଏବେ ଆମେ ଆସିକି ପହଞ୍ଚିଲେଣି 2022 ମସିହାରେ। ତେଣୁ 500 ବର୍ଷ ବିତିଗଲାଣି। ତେଣୁ ମହାପୁରୁଷ ଯେଉଁ ସବୁ ଜିନିଷ ଲେଖିଥିଲେ, ଆଜି ଯେଉଁମାନେ ସବୁ ଇଣ୍ଟରପ୍ରିଟ୍ କରୁଛନ୍ତି, ସେମାନେ ସବୁ କହୁଛନ୍ତି ହଁ ଭାଇ ଆଗକୁ ହେବ, ଆଗକୁ ହେବ, ଆଗକୁ ହେବ, ଠିକ୍ ଅଛି, 2022 ପରେ ହେବ, 2020 ପରେ ହେବ, 1999ରେ ହେବ, 2000 ହେବ। ଯେତେବେଳେ ଯିଏ ସେଟାକୁ ଇଣ୍ଟରପ୍ରିଟ୍ କରୁଛି, ସେତେବେଳେ ସେ ସେଇ ସମୟକୁ ଆଖି ଆଗରେ ରଖି ଭାବିକି ଇଣ୍ଟରପ୍ରିଟ୍ କରୁଛି। କିନ୍ତୁ ମୋର ସିମ୍ପଲ୍ ଗୋଟେ କହିବାର କଥା ଅଛି, ଯେଉଁଟାକି ହେଉଛି ଏହା, ମହାପୁରୁଷ ଯେଉଁ 1500 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ତା ପରଠୁ 500 ବର୍ଷ ପଳେଇଛି ନା ନାହିଁ? ତେଣୁ ସେ କ'ଣ 500 ବର୍ଷ ପାଇଁ କିଛି ଭବିଷ୍ୟବାଣୀ କରିନାହାନ୍ତି? ଯାହା ସବୁ ଭବିଷ୍ୟବାଣୀ କରିଛନ୍ତି କେବଳ ସେଇ 2000 ମସିହା ପରଠୁ ଭବିଷ୍ୟବାଣୀ କରିଛନ୍ତି। 500 ମସିହା ଭିତରେ କିଛି ଭବିଷ୍ୟବାଣୀ ନାହିଁ ମହାପୁରୁଷଙ୍କର? ଅଛି। ସେୟା ହେଉଛି ଜିନିଷ, ମୋର କହିବାର ତାତ୍ପର୍ଯ୍ୟ ହେଉଛି ସେୟା। ତେଣୁ ମହାପୁରୁଷ କେବଳ ଏ ଆମ ଜେନେରେସନ୍, 2000 ମସିହା ଜେନେରେସନ୍ ବା ବିଂଶ ଶତାବ୍ଦୀ ଜେନେରେସନ୍ ପାଇଁ ଭବିଷ୍ୟବାଣୀ କରିନାହାନ୍ତି। ସେ ଯାହା ବି ଭବିଷ୍ୟବାଣୀ କରିଛନ୍ତି, ତାଙ୍କ ସମୟରୁ ନେଇକି ଭବିଷ୍ୟବାଣୀ କରିଛନ୍ତି। ତେଣୁ ସେଠୁ ଷ୍ଟାର୍ଟ କରିକି ତାଙ୍କର ଭକ୍ତ କେଉଁଠି କେଉଁଠି ରହିବେ, ତାଙ୍କର ଭକ୍ତ ଯେଉଁ ବିଭିନ୍ନ ଜାଗାରେ ରହିବେ, ଯେମିତି ଆମର ଏବେ ଆସିଥିଲେ ବୈକୁଣ୍ଠ ଦାସ, ଯେଉଁ ଆମର ବ୍ରହ୍ମଚାରୀ ଯିଏ ମହାପୁରୁଷ ଆସିଥିଲେ, ସିଏ ତାଙ୍କ ପାଇଁ ବି ଲେଖିଛନ୍ତି, ତାଙ୍କ ପାଇଁ ବି ଭବିଷ୍ୟବାଣୀ ରହିଛି। ସିଏ ହେଉଛନ୍ତି ବିଂଶ ଶତାବ୍ଦୀର। ଅଭିରାମ ପରମହଂସ ଆସି ତାଙ୍କ ପାଇଁ ଲେଖିଛନ୍ତି, ସେ ହେଉଛନ୍ତି ବିଂଶ ଶତାବ୍ଦୀର। ଇଭିନ୍ ଆହୁରି ବିଭିନ୍ନ ରାଜନୈତିକ ଲୋକଙ୍କ ପାଇଁ ବି ଲେଖିଛନ୍ତି, ଯେଉଁଟାକି ମେ ବି ବିଂଶ ଶତାବ୍ଦୀର। କିନ୍ତୁ ସେଟା କେଉଁ କ୍ଷେତ୍ରରେ ଲେଖିଛନ୍ତି, କେଉଁ ସ୍ଥଳରେ ଲେଖିଛନ୍ତି, କେଉଁ ପରିପ୍ରେକ୍ଷୀରେ ଲେଖିଛନ୍ତି, ତାର ସବୁ ଡିଫରେଣ୍ଟ ଜିନିଷ ଅଛି। ସେଟା ଆଗକୁ ଆମେ ଡିସ୍କସନ୍ କରିବା। ମୁଁ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇକି ବହୁତ କ୍ଲାରିଫିକେସନ୍ ଦେବି। କିନ୍ତୁ ମୋର କହିବାର ଗୋଟେ ପଏଣ୍ଟ ଥିଲା ଯେ ଆପଣ କେବଳ ଏହା ଭାବନ୍ତୁନି ଯେ ମହାପୁରୁଷ କେବଳ ଆମର ବିଂଶ ଶତାବ୍ଦୀ ଲାଗି ହିଁ କେବଳ ଖାଲି ଭବିଷ୍ୟବାଣୀ ଗୁଡ଼ା କରିଛନ୍ତି। ବହୁତ ଭବିଷ୍ୟବାଣୀ କରିଛନ୍ତି, ଯେଉଁଟାକି ଆଗରୁ ତାଙ୍କ 500 ବର୍ଷ ଭିତର ପାଇଁ ମଧ୍ୟ କରିଛନ୍ତି, ଯେଉଁଟାକି ଆଗରୁ ମଧ୍ୟ ଘଟିଯାଇଛି, ଯେଉଁଟାକି ଆମେ ଭାବୁଛୁ ମେ ବି ଘଟିନି ବୋଲି। ତେଣୁ ଏମିତି ବହୁତ ଜିନିଷ ୟା ଭିତରେ ଅଛି। ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଜାଣିଛନ୍ତି, ସେମାନେ ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନେ ୟାଠୁ ଶୁଣି ତାଠୁ ଶୁଣି ବହୁତ କନଫ୍ୟୁଜନରେ ପଡ଼ୁଛନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓରେ ସବୁ ଜିନିଷ ଡାଇରେକ୍ଟଲି କହିବା ହୁଏତ ଠିକ୍ ହେଇପାରେ, ନ ହେଇପାରେ। ତେଣୁ ମହାପୁରୁଷ ଯେଉଁ ଜିନିଷକୁ ମନା କରିଛନ୍ତି କହିବା ପାଇଁ ତାଙ୍କ ଭକ୍ତମାନଙ୍କୁ, ସେଇଟା ଆମେ କେମିତି ପ୍ରକାଶ କରିବୁ, ଦ୍ୱନ୍ଦ୍ୱ ରହୁଛି। ତେଣୁ ସବୁ ଜିନିଷ ଡାଇରେକ୍ଟଲି ହୁଏତ କହି ହେଉନି, କିଛିଟା ହିଣ୍ଟରେ କହିବାକୁ ପଡ଼ୁଛି, କିଛିଟା ବୁଲେଇକି କହିବାକୁ ପଡ଼ୁଛି। ଯାହା ବି ହଉ, ଯିଏ ବୁଝିବା କଥା ବୁଝିବେ, ଯିଏ ନ ବୁଝିବା କଥା ସେ ବୃଥା ଆର୍ଗୁମେଣ୍ଟ ଧର କରିବା କଥା କରିବେ। ଯିଏ ଭଲ ଉପାୟରେ ସେଟାରେ କୋଶ୍ଚିନ୍ କରିବେ କି ଆନ୍ସର୍ କରିବେ, ମୋର କ୍ଷମତା ହିସାବରେ, ମୋର ସୁବିଧା ହିସାବରେ ତାକୁ ମୁଁ କ୍ଲାରିଫିକେସନ୍ କରିଦେବି। ଆଉ ମୋର ଉଦ୍ଦେଶ୍ୟଟାକୁ ଜଣାଇବା ପାଇଁ ମୁଁ ଚାହୁଁଛି ଏହା ଯେ ମହାପୁରୁଷଙ୍କର ଲେଖା ସେମିତିର ତାର ଅବସ୍ଥା ସେମିତି ନ ହଉ ଯେମିତି ନୋଷ୍ଟ୍ରାଡାମସର କଥା ହେଇଛି। ନୋଷ୍ଟ୍ରାଡାମସ୍ ଆପଣ ଜାଣିଥିବେ, ଗୋଟେ ଫ୍ରାନ୍ସ କି ଫ୍ରେଞ୍ଚର ଗୋଟେ ମାନେ ଆଷ୍ଟ୍ରୋଲୋଜର କି ଭବିଷ୍ୟଦ୍ରଷ୍ଟା ବୋଲି କୁହାଯାଏ। ଆପଣ ବହୁତ ଫେମସ୍ ସେ। ତାଙ୍କର ଲେଖା ଗୁଡ଼ା ଆପଣ ମେ ବି ପଢ଼ିଥାଇପାରନ୍ତି, ନ ପଢ଼ିଥାଇପାରନ୍ତି। ସିଏ କିନ୍ତୁ ଯେଉଁ ଲେଖାଟା ଲେଖିଛନ୍ତି, ସେଇଟା ମୁଁ ପଢ଼ିଛି, ମୁଁ ଜାଣିଛି, କାରଣ ମୁଁ ଏଇସବୁ ବିଷୟରେ ରିସର୍ଚ୍ଚ କରେ, ଏସବୁ ବିଷୟରେ ମୋର ଉତ୍କଣ୍ଠା ଥାଏ। ତେଣୁ ମୁଁ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିଛି। ମହାପୁରୁଷଙ୍କର ମାନେ ମାଳିକା ଗ୍ରନ୍ଥ ହଉ କିମ୍ବା ନୋଷ୍ଟ୍ରାଡାମସ୍ଙ୍କର ହଉ କି ବାବା ଭେଙ୍ଗା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଅଲଗା ମହାପୁରୁଷ ବି ଅଛନ୍ତି ଇଣ୍ଡିଆରେ, ଆମର ଯେଉଁ ସନ୍ଥ ମହାପୁରୁଷ ତୁଳସୀ ଦାସ ହେଲା କି ଆଉ ବିଭିନ୍ନ ହେଲା, ସେମାନେ ଯାହା ସବୁ ଲେଖିଛନ୍ତି ତାପରେ ମୁଁ ରିସର୍ଚ୍ଚ କରେ, ତାପରେ ମୁଁ ଆନାଲିସିସ୍ କରେ। ତେଣୁ ଯଦି ଆପଣ ତାଙ୍କର ଲେଖା ଗୁଡ଼ା ଦେଖିବେ ନୋଷ୍ଟ୍ରାଡାମସର, ତାଙ୍କର ଅବସ୍ଥା ଯାହା କରାଯାଇଛି, ସିଏ ଯେଉଁ ସବୁ ଲେଖା ଲେଖିଛନ୍ତି ସେଟାକୁ ଡାଇରେକ୍ଟଲି ଇଣ୍ଟରପ୍ରିଟ୍ ଆପଣ କରିପାରିବେ ନାହିଁ। ସେଗୁଡ଼ା କେବଳ ଜଣାପଡ଼ିବ ଯଦି ହେଇଗଲା ଗୋଟେ ଘଟଣା, ତାପରେ ମେ ବି ଆପଣ ଲିଙ୍କ କରିପାରିବେ। ଆଗୁଆ କହିବା ଭାରି ଡିଫିକଲ୍ଟ ତାଙ୍କର ଲେଖା ଗୁଡ଼ା। କିନ୍ତୁ ତାକୁ କରାଯାଉଛି କ'ଣ, ତାକୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ କଲେ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଭିଡ଼ିଓ କଲେ କି ଆମର ଧରନ୍ତୁ ବିଭିନ୍ନ ଉପାୟରେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଭିଡ଼ିଓ କରାହେଲା ଯେ ହଁ ନୋଷ୍ଟ୍ରାଡାମସ୍ କହିଥିଲେ ଏହା ହେଇଯିବ, ନୋଷ୍ଟ୍ରାଡାମସ୍ କହିଥିଲେ ନରେନ୍ଦ୍ର ମୋଦି ଆସିଯିବ, ନୋଷ୍ଟ୍ରାଡାମସ୍ କହିଥିଲେ ଏହା ହେଇଯିବ, ସେ ହେଇଯିବ, ଭାରତ ରାଜା ହେଇଯିବ, ବିଭିନ୍ନ ପ୍ରକାର ଜିନିଷ ସହିତ ଯୋଡ଼ୁଛନ୍ତି। କିଛି ଗୋଟେ ଘଟଣା ହେଇଗଲା, ନୋଷ୍ଟ୍ରାଡାମସ୍ କହିଥିଲେ। ପ୍ରତ୍ୟେକ ମସିହାରେ ଆସୁଛି 2021 ପାଇଁ ନୋଷ୍ଟ୍ରାଡାମସ୍ କ'ଣ କହିଛନ୍ତି, 2022 ପାଇଁ ନୋଷ୍ଟ୍ରାଡାମସ୍ କହିଛନ୍ତି, 23 ପାଇଁ କ'ଣ କହିଛନ୍ତି, ନାନା ପ୍ରକାର ଭିଡ଼ିଓ ଆସୁଛି। ନୋଷ୍ଟ୍ରାଡାମସ୍ ଯେମିତି ସବୁ ଜିନିଷ କହିକି ଯାଇଛନ୍ତି, ଯାହା ଯାହା ଦୁନିଆରେ ହେଉଛି ପ୍ରତି A to Z ସବୁ ଜିନିଷ କହିକି ଯାଇଛନ୍ତି। ସେଇଟା କ'ଣ ଠିକ୍? ସେଇଟା ନୁହଁ, ସେଇଟା ଅପଭ୍ରଂଶ। ତେଣୁ ୟା ଦ୍ୱାରା କ'ଣ ହେଉଛି, ନୋଷ୍ଟ୍ରାଡାମସଙ୍କର ଯେଉଁ ଲେଖା ଉପର ରେପୁଟେସନର ଆଞ୍ଚ ଆସୁଛି। ଲୋକ ଜାଣୁନାହାନ୍ତି, ଲୋକ ଭାବୁଛନ୍ତି ହଁ ଠିକ୍ ଅଛି, କିଏ କେୟାର କରୁଛି। କିନ୍ତୁ ନୋଷ୍ଟ୍ରାଡାମସ୍ ଅଲଗା କାଟାଗୋରୀ, ମହାପୁରୁଷ ହେଉଛନ୍ତି ବହୁତ ହାୟର କାଟାଗୋରୀ। ନୋଷ୍ଟ୍ରାଡାମସ୍ ଗୋଟେ ସାଧାରଣ ଭବିଷ୍ୟ ଦ୍ରଷ୍ଟା। ବହୁତ ଲୋକଙ୍କୁ ବିଭିନ୍ନ ପ୍ରକାର ଉପାୟରେ ଭବିଷ୍ୟ ଦ୍ରଷ୍ଟାର ପ୍ରୋଫେଟିକ୍ ଭିଜନ ମିଳିଯାଏ, ପ୍ରୋଫେସି ଅଲଗା ଜିନିଷ। କିନ୍ତୁ ମହାପୁରୁଷ ଆମର ପଞ୍ଚସଖା ଯେଉଁମାନେ ଥିଲେ ସେମାନେ ଅଲଗା କାଟାଗୋରୀ। ନୋଷ୍ଟ୍ରାଡାମସ୍ ତାଙ୍କଠୁ ବହୁତ ତଳ କାଟାଗୋରୀରେ ଆସିବେ, ସେ ସମାନ କାଟାଗୋରୀ ସେମାନେ ହେବେନି। କିନ୍ତୁ ତାଙ୍କର ଲେଖା ଏମିତି ଅପଭ୍ରଂଶ ହେଇଛି। ଆଜି କମର୍ସିଆଲ ଜିନିଷ ସବୁ ହେଇଗଲାଣି, ସେଇଥିପାଇଁ ଆମର ମହାପୁରୁଷଙ୍କ ଲେଖାଙ୍କର ମଧ୍ୟ ଅବସ୍ଥା ସେଇ ଆଡ଼କୁ ଯାଉଛି। ସେଇଆ ନ ହେବା ପାଇଁ ଲୋକ ଜିନିଷଟାକୁ ଜାଣନ୍ତୁ, ବୁଝନ୍ତୁ। ଓଡ଼ିଶାରେ ଆମର ଜେନେରାଲି ଏମିତି ନ ହଉ ଯେ ମହାପୁରୁଷର ଲେଖାଟାକୁ କମର୍ସିଆଲାଇଜ୍ କରାଯାଉ। କମର୍ସିଆଲାଇଜ୍ ଇନ୍ the sense କ'ଣ, ଲୋକ ଯାହା ବି କିଛି ହେଲା ତା ସହିତ ଯୋଡ଼ିଦେବେ ଯେ ଆଗରୁ ମହାପୁରୁଷ ଲେଖିଥିଲେ। ମହାପୁରୁଷ କ'ଣ ଯାହା ସବୁ ହେଉଛି ଏ ଟୁ ଜେଡ୍ ଲେଖିକି ଯାଇଛନ୍ତି? ଯାହା ଆମ ପାଖରେ ତଥ୍ୟ ଅଛି, ଯାହା ଯେତିକି ଇନଫର୍ମେସନ୍ ପବ୍ଲିକ୍ ଡୋମେନ୍ରେ ଆମ ପାଖରେ ଆଭେଲେବଲ୍ ଅଛି, ସେଇଟାକୁ ଯଦି ଆପଣ ଆନାଲିସିସ୍ କରିବେ, ଆପଣ ଜାଣିବେ ଯେ ନା, ମହାପୁରୁଷ ଯାହା ସବୁ ହେଉଛି ଏ ଟୁ ଜେଡ୍ ଲେଖିକି ଯାଇନାହାନ୍ତି। ମହାପୁରୁଷଙ୍କର ଲେଖା ପିନ୍ ପଏଣ୍ଟ ଟୁ the ତାଙ୍କର ଭକ୍ତମାନଙ୍କ ପାଇଁ, ଅଲଗା କିଛି ନାହିଁ। ତାଙ୍କର କୌଣସି ପଲିଟିକାଲ ଉଦ୍ଦେଶ୍ୟ ନାହିଁ ଯେ ନରେନ୍ଦ୍ର ମୋଦି ରାଜା ହେବ କି ଆଉ କିଏ ରାଜା ହେବ କି କ'ଣ, ସେସବୁ ସହିତ ତାଙ୍କର ରିଲେସନ୍ ନାହିଁ। ଯଦି ସେ ନରେନ୍ଦ୍ର ମୋଦି ନାଁ ଦେଇଥିବେ, କୌଣସି ନା କୌଣସି ଉପାୟରେ ନରେନ୍ଦ୍ର ମୋଦି ତାଙ୍କର ଭକ୍ତ ହେଇଥିବ ବୋଲି ନାଁ ନେଇଥିବେ, ଅଲଗା ମେନସନ୍ ଅଛି। ଫର୍ ଏକ୍ଜାମ୍ପଲ୍ ଆପଣ, ମୁଁ ଏଇଟା ଆଉ ଗୋଟେ ଭିଡ଼ିଓରେ କହିବି, ଏଇ ଭିଡ଼ିଓରେ କହୁନି। ଯାହା ସବୁ ମାନେ ନାଁ ନେଉଛନ୍ତି, ତା ମାନେ ସେ ଯଦି ତାଙ୍କର ଭକ୍ତ ହେଇଥିବ ବୋଲି ନାଁ ନେଉଛନ୍ତି। ଯଦି ଜଣେ ଭକ୍ତ ନୁହଁ ତାଙ୍କର, ତା ନାଁ କେବେ ବି ନଥିବ ମହାପୁରୁଷଙ୍କ ଇଏରେ। ଯଦି ଥିବ, କୌଣସି ନା କୌଣସି ପ୍ରକାର ଭକ୍ତଙ୍କ ରେଫରେନ୍ସରେ ଥିବ ବୋଲି ତା ନାଁଟା ଆସିଛି। ତେଣୁ ମହାପୁରୁଷ ଯାହା ବି ଲେଖିଛନ୍ତି ତାଙ୍କର ଭକ୍ତମାନଙ୍କ ପାଇଁ ଲେଖିଛନ୍ତି। ତାଙ୍କର ଭକ୍ତମାନଙ୍କର ଆଗକୁ ହେଉଥିବା ଦୁର୍ଦ୍ଦଶାରେ ବା ଆଗକୁ ଆସୁଥିବା ପ୍ରୋବ୍ଲେମରେ କେମିତି ସେମାନେ ନିଜକୁ ଜାଣିକି ନିଜକୁ ଠିକ୍ରେ ରଖିବେ, ନିଜେ କେମିତି ଉଦ୍ଧାର ପାଇଯିବେ, ପାର ପାଇଯିବେ, ଏସବୁ ଜିନିଷକୁ ସତର୍କ କରିବା ପାଇଁ ମଧ୍ୟ ମହାପୁରୁଷ ବିଭିନ୍ନ ଜାଗାରେ ଲେଖିଛନ୍ତି। ମହାପୁରୁଷ କେବେ ବି ଯାହା ବି ସବୁ ଆମ ସଂସାରରେ ହେଇଯାଉଛି A to Z ଲେଖିନାହାନ୍ତି। ଆଜି ଧରନ୍ତୁ ଯୁଦ୍ଧ ହେଲା ରୁଷିଆ ଆଉ ୟୁକ୍ରେନର, ତାର କ'ଣ ମହାପୁରୁଷ ଲେଖିଛନ୍ତି ମାଳିକାରେ? କାଲି ଧରନ୍ତୁ ଆମର ଯୁଦ୍ଧ ହେବ, ତୃତୀୟ ଯୁଦ୍ଧ ହେଇଯିବ, ମହାପୁରୁଷ ଲେଖିଛନ୍ତି ତୃତୀୟ ସମର ହେବ, ଚତୁର୍ଥ ସମର ହେବ, ବିଭିନ୍ନ ଜାଗାରେ ଲେଖିଛନ୍ତି। କିନ୍ତୁ ସେଇଟା କେଉଁ ପରିପ୍ରେକ୍ଷ୍ୟରେ ଲେଖିଛନ୍ତି? ମହାପୁରୁଷ ଲେଖିଛନ୍ତି ଆମର ଯେଉଁ ଗୋଟିଏ ଓଡ଼ିଆ ମହାଭାରତ ରହିଛି ସେଇଟା ମଧ୍ୟ ହେବ, ଏସବୁ ଜିନିଷ ଲେଖା ହେଇଛି। କିନ୍ତୁ ସେଇଟା କେଉଁ ପରିପ୍ରେକ୍ଷ୍ୟରେ ଲେଖା ହେଇଛି? ତେଣୁ ଆମେ ତ ସେଇଟା ସବୁ ଜାଣିନେ। ସାଧାରଣତଃ ଲୋକ ହିସାବରେ ଆମେ ତ ସବୁଗୁଡ଼ା ଜାଣିନେ। ଆମେ କ'ଣ କରିବା ନା ତାକୁ ଯାହା ସହିତ ଯାହା ପାରିଲେ, ହଁ ବୋଧହୁଏ ଏହା ପାଇଁ ଲେଖା ହେଇଛି, ତା ସହିତ ତାକୁ ଯୋଡ଼ିଦେଲେ। ଏହାର ମାନେ ଯଦି ପ୍ରମାଣ ମୋତେ ମାଗିବେ, ଏହାର ପ୍ରମାଣ ଦେବା ପାଇଁ ବହୁ ଜିନିଷ ଯାହା ପବ୍ଲିକ୍ ଡୋମେନ୍ରେ ଅଛି ଆଣିକି ଦେଖେଇ ହେବ ଯେ ଦେଖନ୍ତୁ ଏ ଲୋକ ଏହା କହିଛି, ଏହା କହିଛି, ଏହା କହିଛି, ଏହା ନୁହଁ, ଏମିତି ସବୁ କହିହେବ। କିନ୍ତୁ ତା ଦ୍ୱାରା ବିବାଦ ବଢ଼ିବ, ଲୋକଙ୍କର ମନକୁ ଆଘାତ ଆସିବ। ତେଣୁ ସେଇଟା କରିବା କୌଣସି ଉପାୟରେ ଠିକ୍ ନୁହଁ। ଲୋକ ତାଙ୍କର ନିଜର ବିବେକ ହିସାବରେ, ନିଜର ଚିନ୍ତାଧାରା ହିସାବରେ ଯାହା ତାଙ୍କୁ ଠିକ୍ ଲାଗୁଛି, ଉଚିତ ମନେ ହେଉଛି, ସେମାନେ କରୁଛନ୍ତି, କରୁଥାନ୍ତୁ। ଯିଏ ଭଲ କିଛିଟା ଜାଣିଛି କି କିଛିଟା କହିବା ପାଇଁ ଚାହୁଁଛି, ସିଏ ମଧ୍ୟ ଯାହା କରିବା କଥା କରୁ। ତେଣୁ ଏଥିରେ ଇନଫର୍ମେସନ୍ ରହିଲା ପରେ ଲୋକଙ୍କର ନିଜର ବିବେକ ଅଛି, ସେମାନେ ନିଜେ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ, କ'ଣ ହେଉଛି। ଲୋକ ନିଜେ ଜାଣିପାରିବେ ହୁଏତ ଦୁଇଟା ଲୋକ ଯେଉଁ କହୁଛନ୍ତି ତାଙ୍କ କଥା ଭିତରେ କେତେ ସତ୍ୟତା ଅଛି, କେତେ ମ୍ୟାଚ୍ କରୁଛି, କେତେ ମ୍ୟାଚ୍ କରୁନି। ତେଣୁ ଏସବୁ ଜିନିଷ ରହିଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ଥିଲା ଏହା ଯେ ଆପଣ ଯେତେବେଳେ ସବୁ ଶୁଣୁଛନ୍ତି କି ଯେତେବେଳେ କିଛି ପଢ଼ୁଛନ୍ତି, ଆପଣ କେବଳ ଏହା ଭାବନ୍ତୁନି ଯେ ମହାପୁରୁଷ ଯାହା ଲେଖିଛନ୍ତି ଆମର ଜେନେରେସନ୍ ପାଇଁ ଲେଖିଛନ୍ତି କି ଆଗାମୀ ଜେନେରେସନ୍ ପାଇଁ ଲେଖିଛନ୍ତି। ବହୁତ ଜିନିଷ ଅଛି ମହାପୁରୁଷଙ୍କର ଯେଉଁଟା ଲେଖିଛନ୍ତି ସେ ଏଇ ଯେଉଁ 500 ବର୍ଷ ପଳେଇଛି ତା ପାଇଁ ବି ଲେଖିଛନ୍ତି, ଆଉ ଆଗକୁ ଯେଉଁ ଆସୁଛି ସମୟ ତା ପାଇଁ ମଧ୍ୟ ଲେଖିଛନ୍ତି। ତେଣୁ ମହାପୁରୁଷଙ୍କର ଲେଖା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଯେଉଁଟାକି ତାଙ୍କ ସମୟ ଜେନେରେସନ୍ ପାଇଁ ଲେଖିଥିଲେ, ଯେଉଁଟାକି ତାଙ୍କ ସମୟରୁ ଷ୍ଟାର୍ଟ ହେଇକି 500 ବର୍ଷ ଭିତରେ ହେଇଯାଇଛି। ଆଉ କେତେ ଗୁଡ଼ିଏ ଲେଖା ଅଛି ଭବିଷ୍ୟବାଣୀ ଅଛି ଯେଉଁଟା ଏଯାଏ ହେଇନି, ଆଗକୁ ହେବ। ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଜିନିଷ ଜାଣିଥିବେ ଯେ ରଷିଆ କହୁଛି ଯେ ନେଇଯିବ ଦାରୁଙ୍କୁ, ଏଇଟା ଗୋଟେ ସାଧାରଣ ଭବିଷ୍ୟବାଣୀ। ଏଇଟା ଆପଣ କହିବେ ଯେ ହେଇନି, କାରଣ ଆମେ ଜାଣିବାରେ ଏଇଟା ହେଇନି। ତେଣୁ ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାକି ହେଇନି, ଆଗକୁ ହେବ। ତେଣୁ ଏଇ କନଫ୍ୟୁଜନ୍ ରଖନ୍ତୁନି ଯେ କେବଳ ପୂର୍ବ ଜିନିଷ ଲେଖା ହେଇଛି କି ସବୁ ଜିନିଷ ହେଇଯାଇଛି। ନା, ଗୁଡ଼ାଏ ଜିନିଷ ହେଇଯାଇଛି, ମ୍ୟାକ୍ସିମମ୍ ମେଜର ମେଜର ଜିନିଷ ମଧ୍ୟ ହେଇଯାଇଛି।
ଆଉ ଗୁଡ଼ିଏ ଜିନିଷ ଅଛି ଯେଉଁଟା ହେଇନି, ଆଗକୁ ହେବ। ତେଣୁ ମୁଁ ଆଗାମୀ ଭିଡ଼ିଓ ଗୁଡ଼ାକରେ ମୋ ସମୟକୁ ନେଇକି ମୁଁ ଏହାର ଗୋଟେ ତର୍ଜମା କରିକି ଦର୍ଶକ ବନ୍ଧୁମାନଙ୍କର ଜ୍ଞାତସାର ଲାଗି, ତାଙ୍କର ଯେଉଁ କନଫ୍ୟୁଜନ୍ ହେଉଛି ବିଭିନ୍ନ ପ୍ରକାର ଦୂର କରିବା ଲାଗି ମୁଁ ଭିଡ଼ିଓ ମାନ ଉପସ୍ଥାପନା କରିବି, ଯେଉଁଥିରେ ମୁଁ ଲିଷ୍ଟ କରିବି ଯେ କେଉଁ କେଉଁ ଜିନିଷ ଗୁଡ଼ା ଆମର ହେଇଯାଇଛି ବା ମୁଁ ଭାବୁଛି ଯେ ହେଇଯାଇଛି ମୋର ରିସର୍ଚ୍ଚ ହିସାବରେ, ଆନାଲିସିସ୍ ହିସାବରେ, ଆଉ କେଉଁ କେଉଁ ଜିନିଷ ଗୁଡ଼ା ହେଇନି, ଆଗକୁ ହେବ। କାରଣ ବହୁତ ଜିନିଷ ମହାପୁରୁଷ ଲେଖିଛନ୍ତି ଯେଉଁଟାକି ଆଗକୁ ହେବ, ଏଯାଏଁ ଆମର ହେଇନି। କିନ୍ତୁ ୟା ଭିତରେ ଗୋଟେ ଜିନିଷ ରହୁଛି, ପ୍ରୋବ୍ଲେମ୍ ଗୋଟେ ରହୁଛି ଏଇଆ, କାରଣ ମୁଁ ଯେହେତୁ ଯେତେବେଳେ ଆନାଲିସିସ୍ କରେ, ମୁଁ ବହୁତ କ୍ରିଟିକାଲ୍ ଆନାଲିସିସ୍ କରେ। ତେଣୁ ମୋତେ ସବୁ ଜିନିଷ ଅଥେଣ୍ଟିକ୍ ଲାଗିଲେ ହିଁ ମୁଁ ସେଇଟା କହେ, ନହେଲେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ଅଥେଣ୍ଟିକ୍ ଗୋଟେ ଜିନିଷ ଜଣାପଡ଼ିନି, ସେଇଟା କେବଳ ଆମ ଏହା କହିଦେବା ଯେ ହଁ, ବହିରେ ଲେଖା ଅଛି, କିନ୍ତୁ କେତେ ଦୂର ସତ ହେବ ତା ପଛରେ ମଧ୍ୟ କୋଶ୍ଚିନ୍ ବାଚକ ରହୁଛି। କାରଣ ମହାପୁରୁଷଙ୍କର ପ୍ରକୃତ ହସ୍ତଲିଖିତ ଯଦି ମାଳିକା ଆପଣଙ୍କ ପାଖରେ ଅଛି କି ଯଦି ସେଇଟା ଯେଉଁଟା ତାଳପତ୍ର ଗୁଡ଼ାକରେ ଲେଖା ହେଇଥିଲା, ସେଇଗୁଡ଼ାକରେ ଯାହା ଲେଖା ହେଇଛି ସେଇଟାକୁ ଇଣ୍ଟରପ୍ରିଟେସନ୍ କଲେ ଠିକ୍ ତଥ୍ୟ ପାଇବେ। ଆଜିକାଲି ଯେଉଁ ସବୁ ମାନେ ମାଳିକା ଗ୍ରନ୍ଥ ପ୍ରଚଳନରେ ଚାଲିଛି, ସେଗୁଡ଼ାକରେ ସବୁ ଜିନିଷ ସଠିକ୍ ଅଛି ବୋଲି ଆପଣ କହିପାରିବେ ନାହିଁ। ତେଣୁ ଏଇଟା ହେଉଛି ଗୋଟେ ଜିନିଷ। ତେଣୁ ଆଶା କରୁଛି ଆପଣଙ୍କର କନଫ୍ୟୁଜନ୍ ଦୂର ହେଇଥିବ। ତେଣୁ ସମାରି ମୁଁ କରିଦେଉଛି। ସାରାଂଶ ହେଉଛି ଏଇଆ, ମହାପୁରୁଷ 1400 ଖ୍ରୀଷ୍ଟାବ୍ଦ 85 କୁହନ୍ତୁ ବା 1510 ଖ୍ରୀଷ୍ଟାବ୍ଦ କୁହନ୍ତୁ, ସେଇ ସମୟରେ ଆସିଥିଲେ। ସେଇ ସମୟରୁ ତାଙ୍କ ଜୀବନୀ ଷ୍ଟାର୍ଟ ହେଇକି ମହାପୁରୁଷ ଯେଉଁ 100 ପାଖାପାଖି ବର୍ଷ ଯେଉଁ ବସିଥିଲେ, 108 ବର୍ଷ କି 125 ବର୍ଷ ଯାହା ବି, 108 ବର୍ଷ ଜେନେରାଲି ଆମର ଯେଉଁ କୁହାହେଉଛି, ଯେତିକି ସେ ତାଙ୍କ ବିଷୟ ମାନେ ତାଙ୍କର ସମୟ ଲାଇଫ୍ ଟାଇମ୍ ଭିତରେ ଯାହା ବି ସବୁ ରଚନା କରିଥିଲେ, ସେଗୁଡ଼ା ସବୁ ତାଙ୍କ ସମୟରୁ ଷ୍ଟାର୍ଟ କରିକି, ତାଙ୍କର ବାଲ୍ୟକାଳରୁ ମଧ୍ୟ ଷ୍ଟାର୍ଟ କରିକି ଆଗାମୀ ସମୟ ପାଇଁ ଲେଖା ହେଇଥିଲା। ତେଣୁ ଏବେ ସେଇଥିପାଇଁ 500 ବର୍ଷ ବିତି ଯାଇଛି। ତେଣୁ ବହୁତ ଗୁଡ଼ିଏ ମାଳିକାର ଭବିଷ୍ୟବାଣୀ ୟା ଭିତରେ ହେଇଯାଇଛି, ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆଗକୁ ହେବ। ତେଣୁ ଦୁଇ ପ୍ରକାର ଭବିଷ୍ୟବାଣୀ ରହୁଛି। କେଉଁ କେଉଁ ଜିନିଷ ହେଇଯାଇଛି, କେଉଁ କେଉଁ ଜିନିଷ ଆଗକୁ ହେବ, ସେଇଟା ମୁଁ ଫେସବୁକ୍ରେ ମେ ବି ଯଦି ହେବ ଲିଷ୍ଟ କରିକି ପକେଇବି। ଯେତେବେଳେ ମୋର ରିସର୍ଚ୍ଚଟା ବା ଆନାଲିସିସଟା କମ୍ପ୍ଲିଟ୍ କରିବା ପାଇଁ ମୋତେ ଟିକେ ଟାଇମ୍ ମିଳିଯିବ। ସବୁ ତଥ୍ୟ ମୋ ପାଖରେ ଅଛି, ଜେନେରାଲି କହିବା ପାଇଁ ମୁଁ କହିଦେବି, କିନ୍ତୁ ଲୋକ କହିବେ ପ୍ରମାଣ କର, ଇଏ କର, ବିଭିନ୍ନ ପ୍ରକାର ଜିନିଷ କହିବେ। ସେଥିପାଇଁ ମୁଁ ଚାହୁଁଛି ଯେ ଯେତେବେଳେ ଏସବୁ ଜିନିଷ ରେଡ଼ି ହେବ, କାରଣ ମୋର ଏଇଟା ପ୍ରଫେସନ୍ ନୁହଁ କି ମୁଁ ଏଇଟା କିଛି ଏମିତିଆ ଭିଡ଼ିଓ ଫିଡ଼ିଓ ଏତେ ବନେଇବା ପାଇଁ ଚାହୁଁନଥିଲି। ଆପଣ ଦେଖିବେ ଯଦି ମୁଁ ଭିଡ଼ିଓ ସିମ୍ପଲି ଗତ ବର୍ଷରୁ ହିଁ ବନେଇଲି, କାହିଁକି ନା ଯେତେବେଳେ କଳ୍କୀକୁ ନେଇକି ବହୁତ ମାନେ ହାବା ହେଲା ଯେ କଳ୍କୀ ଏବେ ବି ହେଉଛି, କଳ୍କୀ ଆସିଯିବେ, କଳ୍କୀ ଇଏ, କଳ୍କୀ ଇଏ, କଳ୍କୀ ଏଠି ଜନ୍ମ ହୋଇଛନ୍ତି ମୁଁ ଦେଖିଛି, କଳ୍କୀ ସେଠି ଜନ୍ମ ହୋଇଛନ୍ତି ମୁଁ ଦେଖିଛି, ସିଏ କଳ୍କୀ, ଅମକ କଳ୍କୀ, ଢମକ କଳ୍କୀ, ଲୋକ ଯେମିତି ଭ୍ରମରେ ନ ପଡ଼ିବେ ସେଥିପାଇଁ ଚେତାଇ ଦେବା ପାଇଁ ମୁଁ ଭିଡ଼ିଓଟେ ବନେଇଲି। ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି, ତମେ କିଏ, ତମେ କାହିଁ ଭିଡ଼ିଓ ବନାଅ, ତମେ କ'ଣ ଜାଣିଛ, କ'ଣ କରିଛ? ଦେଖନ୍ତୁ, ଜିନିଷ ହେଉଛି ଆଉ କିଏ କ'ଣ, କିଏ କାହାକୁ ଜାଣିବାର ସେଇ ଯେଉଁ ଜ୍ଞାନଟା, ସେଇଟା ସମସ୍ତ ପାଖରେ ମେ ବି ନଥାଇପାରେ। ତେଣୁ କିଏ କ'ଣ କହୁଛି, କାହିଁକି କହୁଛି, ସେଥିରେ ଆପଣଙ୍କର କ'ଣ ଲେନଦେନ? ମୁଁ କ'ଣ କହୁଛି କ'ଣ ନାହିଁ, ସେଥିରେ ଆପଣଙ୍କର କ'ଣ ଲେନଦେନ? ମୁଁ କିଏ, ସେଥିରେ ଆପଣଙ୍କର କ'ଣ ଲେନଦେନ? ମୁଁ ଯେଉଁ ତଥ୍ୟଟା ଦେଉଛି କେବଳ ସେଥିରେ ଆପଣଙ୍କର ଫୋକସ୍ ରହିବା କଥା। ଯେଉଁ ତଥ୍ୟଟା ଦେଉଛି ସେଇଟା ଯଦି ଆପଣଙ୍କର କୌଣସି କନଫ୍ୟୁଜନ୍ ଦୂର କରୁଛି କି ସେଥିରୁ ଯଦି ଆପଣଙ୍କର କୌଣସି ସୁବିଧା ହେଉଛି କି ମାନେ ଯେଉଁ ଡାଉଟ୍ ଯଦି କ୍ଲିୟର ହେଉଛି, ସେଥିରେ ଆପଣ ଖୁସି ହେଇଯିବା କଥା। ବାସ୍, ଠିକ୍ ଅଛି, ମୋର ଡାଉଟ୍ କ୍ଲିୟର ହେଲା। ମୁଁ କ'ଣ, ମୁଁ କିଏ, ମୁଁ କାହିଁକି କରୁଛି, ତା ପଛରେ ରିଜନ୍ ଆପଣମାନେ କେମିତି ଜାଣିବେ? ଜାଣିପାରିବେ ନାହିଁ। ମୁଁ ଯଦି କରୁଛି ଭିଡ଼ିଓ କୌଣସି ଉଦ୍ଦେଶ୍ୟରେ କରୁଛି ନା ନାହିଁ, ତା ପଛରେ ରିଜନ୍ କ'ଣ ରହିଛି, ସେଇଟା ଜାଣିପାରିବା ବହୁତ ଡିଫିକଲ୍ଟ। ଆଉ ଯେହେତୁ ସର୍ବସାଧାରଣରେ ଜେନେରାଲି ଏହା ହୁଏ, ବହୁତ ଲୋକ ବିଭିନ୍ନ ପ୍ରକାର ଭିଡ଼ିଓ ବନାନ୍ତି, ବହୁତ କମ୍ ଜାଣିକି ବି ବହୁତ ଭିଡ଼ିଓ ବନାନ୍ତି। ଆଉ କେତେଜଣ ଲୋକ ବିଭିନ୍ନ ପ୍ରକାର ରିଜନ୍ ଲାଗି, ଫର୍ ଏକ୍ଜାମ୍ପଲ୍ ଭିଉଅରସିପ୍ ବଢ଼ାଇବା ପାଇଁ କି କମର୍ସିଆଲ ରିଜନ୍ରେ ଭିଡ଼ିଓ ବନାନ୍ତି। ସେଇଥିପାଇଁ ଲୋକ ଡାଉଟ୍ କରିବା ସ୍ୱାଭାବିକ। ତେଣୁ ଲୋକ କହିବେ, ଯେମିତି ବହୁତ ଲୋକ ଅଛନ୍ତି, ଲୋକ ସିଏ ବି ଗୋଟେ କିଏ ଗୋଟେ ଆସିନି କ'ଣ ବକ ବକ ହେଉଛି, ଏମିତି ସବୁ ଲୋକ ଭାବିବେ। କିନ୍ତୁ ଆପଣ ଏତେ ସବୁ ଭାବନାରେ ପଶିକି ନିଜର ମନକୁ କାହିଁ ଖରାପ କରିବେ? ଆପଣ ଶୁଣନ୍ତୁ ତଥ୍ୟ କ'ଣ ଅଛି, ସେଇଟାକୁ ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ଆପଣଙ୍କ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ ବା କେମିତି ସେଇଟାରୁ ଆପଣଙ୍କର କନଫ୍ୟୁଜନ୍ ଦୂର ହେଉଛି ନା ନାହିଁ। ବାସ୍, ସେତିକି ହେଲେ ହେଲା। ଆଉ ସେକେଣ୍ଡ ଜିନିଷ, ମୋର ନିଜର ଲାଇଫରେ ମୁଁ ବହୁତ ଜିନିଷ ଦେଖିଛି। ଯେତେବେଳେ ଆମର ଓଡ଼ିଶାରେ ଗୋଟେ ମାନେ ପ୍ରଭୁ ପ୍ରଭୁ ବୋଲି ଗୋଟେ ହାୱା ଚାଲିଥିଲା, ସେତେବେଳେ ମୁଁ ଲୋକଙ୍କୁ ଦେଖି ବହୁତ ମାନେ ଖରାପ ଲାଗେ, କେଉଁଠି ପଢ଼ିଛନ୍ତି, କାହିଁ ବେକାର ହଇରାଣ ହେଉଛନ୍ତି। ତେଣୁ ସାଧାରଣ ଜନତା ହିସାବରେ, ଜନମାନବ ହିସାବରେ ଆମର ଦାୟିତ୍ୱ ରହୁଛି ଯେ ଯଦି ଆମେ ଗୋଟେ ଜିନିଷ ଠିକ୍ ଜାଣିଛେ, ଜଣାଇଦେବା। କାହିଁକି ନା ତା ଦ୍ୱାରା ଆପଣଙ୍କର ତ ଲାଭ ହେଇଯିବ ନା। ମୋର ଧର 10 ବର୍ଷ ୱେଷ୍ଟ ହେଇଛି, 10 ବର୍ଷ ମୁଁ ରିସର୍ଚ୍ଚ କରି କରି କ'ଣ ଗୋଟେ ପାଇଛି, ଧର ମୋ ପାଖରେ କିଛି ଗୋଟେ ଅଛି, ସେଟା ଯଦି ମୁଁ ଜଣେଇଦେବି, ସେଥିରେ ଆପଣଙ୍କର ତ 10 ବର୍ଷ ସେଭ୍ ହେଇଯିବ ନା। ଆଉ ମୁଁ ଯଦି ଜାଣିଛି ତମେ ଭାଇ ଯୁଆଡ଼େ ଯାଉଛ ସିଆଡ଼େ ଗଲେ ଗାଢ଼ାରେ ପଡ଼ିବ, ମୁଁ ଯଦି ନ ଜଣେଇବି ତାହେଲେ ଜଣେଇବ କିଏ? କ'ଣ ସ୍ୱାର୍ଥୀ ହେଇକି ସମସ୍ତେ ବସି ପଡ଼ିବେ କି ନାଇଁ ଭାଇ, ହଁ ମୁଁ ତ ଜାଣିଗଲି, ମୁଁ ମୋର ନିଜ ପାଖରେ ରଖିଦେବି? ଯେତିକି ଜିନିଷ ଜଣାଇ ହେବା କଥା ନିଶ୍ଚୟ ଜଣାଇବା। ସମସ୍ତଙ୍କ ମନରେ ଏଇ ଭାବନା ନଥାଏ ଯେ ହଁ ଭାଇ କିଛିଟା ଚାଲ ପରୋପକାର କରିଦେବା କି କିଛିଟା ଚାଲ ଇଏ କରିବା, ସମସ୍ତଙ୍କ ମନରେ ଭାବନା ନଥାଏ। ଆଉ ଭାବନା ଥିଲେ ବି ମହାପୁରୁଷ କହିଛନ୍ତି, କ୍ଷିତି ମଧ୍ୟ କାଲ ଜଡ଼ା ପ୍ରାୟ ରହିବୁ, ସଂସାରରେ ରହିବୁ ଯଦି କାଲା ଆଉ ଜଡ଼ା ପ୍ରାୟ ରହିବୁ, ସବୁ ଦେଖୁଥିବୁ ଶୁଣୁଥିବୁ କିଛି ନ ଜାଣିଲା ଭଳିଆ ବସୁଥିବୁ। ମହାପୁରୁଷ ଏହା କହିଛନ୍ତି। କାହିଁକି? କାରଣ ଦୁର୍ଜନ ଲୋକଙ୍କୁ ଲାଗଇ ଡର। ଦୁର୍ଜନ ମାନେ ସଂସାରରେ ଯେଉଁ ଦୁର୍ଜନ ଲୋକ ସବୁ ଅଛନ୍ତି, ମହାପୁରୁଷ ନିଜେ ତାଙ୍କର ଅଷ୍ଟଗୁଜରୀରେ ମଧ୍ୟ ଲେଖିଛନ୍ତି ଏସବୁ ଦୁର୍ଜନ ଲୋକଙ୍କୁ ଡରେଇ ପିଠେଇ ଯାତନା ଦେଇ ନିରଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତେଣୁ ଏହା ହେଉଛି ସଂସାରର ସତ୍ୟତା। ତେଣୁ ଆମକୁ ବହୁତ କମ୍ କହିବାକୁ ପଡ଼ୁଛି, ଲୁଚି ଛପିକି କହିବାକୁ ପଡ଼ୁଛି, ଆଉ ସେଥିପାଇଁ ବେଶୀ ହାଇଲାଇଟ୍ ହେବା ବି ଠିକ୍ ନୁହଁ। ତେଣୁ ଅଳ୍ପ ଲୋକ, ଯେତିକି ଲୋକ ଜାଣିବା କଥା ତାଙ୍କ ପାଖରେ ମେସେଜ୍ ପହଞ୍ଚୁ, ସେଇଥିପାଇଁ ହିଁ ଭିଡ଼ିଓର ତାତ୍ପର୍ଯ୍ୟ। ଆଶା କରେ ଆପଣଙ୍କର ଯେଉଁ ଡାଉଟ୍ ଗୋଟେ ଥିଲା ସେଇଟା ମୁଁ କିଛିଟା କ୍ଲିୟର କଲି। ସବୁ ଭିଡ଼ିଓରେ ମୋର ଗୋଟେ ଜିନିଷ ମୁଁ ଡାଇରେକ୍ଟଲି ସବୁ ଜିନିଷ ମୁଁ ବି କହିବା ପାଇଁ ଉଚିତ ମନେ କରେନି, ତେଣୁ କିଛିଟା ହିଣ୍ଟ ଆକାରରେ କହେ। ଯାହା ବି ଆପଣଙ୍କର ଡାଉଟ୍ ରହିଲା, ଯଦି ଆପଣ ମେସେଜ୍ କରିବେ ୟୁଟ୍ୟୁବ୍ କମେଣ୍ଟ ମାଧ୍ୟମରେ ନୁହଁ, ଯଦି ଫେସବୁକ୍ ଲିଙ୍କରେ ମେସେଜ୍ କରିବେ, ମୁଁ ସେଇଟା ଆପଣଙ୍କୁ ଡାଇରେକ୍ଟଲି ହୁଏତ କିଛିଟା କହିପାରିବି, କାରଣ ସେଇଟା ପବ୍ଲିକଲି ଆଭେଲେବୁଲ୍ ରହିବ ନାହିଁ। ଆଉ ବାକି ଯାହା ସବୁ ଡାଉଟ୍ ରହିଲା କି ଯଦି କିଛି ଆଶାର ଆକାଂକ୍ଷା କି ମାନେ ଆଶଙ୍କା ରହିଯାଉଛି, ତାହେଲେ ଆପଣ କମେଣ୍ଟ କରନ୍ତୁ, ତାପରେ ମୁଁ ଆହୁରି ଭିଡ଼ିଓ ବନେଇକି ତାର ଏକ୍ସପ୍ଲେନେସନ୍ ଦେବି। ହଉ, ମୁଁ ଭାବୁଛି ଯେ ଆପଣଙ୍କର ଏବେ କନଫ୍ୟୁଜନ୍ କ୍ଲିୟର ହେଇଥିବ। ଯଦି ବି ନ ହେଇଛି, ଆଉ ଥରେ କମେଣ୍ଟ କରନ୍ତୁ, ମୁଁ ତାପରେ ମଧ୍ୟ ଆଉ ଥରେ ଏକ୍ସପ୍ଲେନେସନ୍ କରିବି। ଜୟ ଜଗନ୍ନାଥ। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।